ଆପଣ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ slogan, "Free health service to everybody." ତେଣୁ ସବୁ ମାଗଣା ହେବ, କିଛି ପଇସା ଲାଗିବ ନାହିଁ। ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କଥା ଯେ ରାଜ୍ୟ ସରକାର ଓଡ଼ିଶା ଜନସାଧାରଣ ପାଇଁ ହୃଦରୋଗ ନିରାକରଣ ଉଦ୍ଦେଶ୍ୟରେ ଅନ୍ତର୍ଜାତିକ ଖ୍ୟାତିପୂର୍ଣ୍ଣ ପିକେ ଦାସ ଡକ୍ଟରଙ୍କୁ ନେଇ ଆଜି ହୃଦରୋଗ ରୋଗର ନିରାକରଣ ରାଜ୍ୟରେ ଏକ ଉଦ୍ୟମ ଆରମ୍ଭ କରିଛୁ। ଆପଣ ଦେଖିଥିବେ, ଆଗରୁ ମଧ୍ୟ ଏଠି ଏନ୍ଜିଓପ୍ଲାଷ୍ଟି ସାତଟି ହେଉଥିଲା, ଷ୍ଟେଣ୍ଟିଂ ମଧ୍ୟ ହେଉଥିଲା। କିନ୍ତୁ ଏବେ ଡକ୍ଟର ଦାସ ଜଏନ୍ କଲା ପରେ ଏହା ଚାରିଗୁଣ ହେବ। ତେଣୁ ଲୋକେ ଏଥିରୁ ବହୁତ ସୁବିଧା ପାଇପାରିବେ। ତେଣୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି ଓଡ଼ିଶାବାସୀଙ୍କ ପାଇଁ, ତାହା ଆମର my department and all they have worked, ଆମେ ସମସ୍ତେ ମିଶି ମୋର ଡିପାର୍ଟମେଣ୍ଟ ବହୁତ କାମ କରିକି ଆଜି ଯାହା ହଉ, ଆଜି ଫାଷ୍ଟ ପ୍ରଥମ ଦିନ ପିକେ ଦାସ ଆଜି ଦାୟିତ୍ୱ ଗ୍ରହଣ କରିବେ। ତେଣୁ ଆଜି ଖୁସି ଦିନ। ମୁଁ ତେଣୁ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଆଗରୁ ଯେମିତି ବହୁତ ଲୋକ, ବହୁତ ଛୋଟ ଛୁଆ ମଧ୍ୟ ଇଏ ହେଉଥିଲେ, ସେମାନେ ଯାଉଥିଲେ ସତ୍ୟସାଇ ବାବା ଟ୍ରଷ୍ଟକୁ, ସେମାନେ ଯାଉଥିଲେ ବାଙ୍ଗାଲୋରରେ ଚିକିତ୍ସା ହେବା ପାଇଁ। ଆଜିଠୁ ଆଉ ସମସ୍ତ ଓଡ଼ିଶା ପ୍ରାୟ ଚିକିତ୍ସକ ଆମେ ସବୁ ଯାକ ଭୁବନେଶ୍ୱରରେ ଚିକିତ୍ସିତ ହେବେ। ତାପରେ ପରେ ଆମେ ଓଡ଼ିଶା ଯାକ ୟାକୁ ଗୋଟେ ଇଣ୍ଟରଲିଙ୍କ କରିକିରି ଯେମିତି ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ କାର୍ଡ଼ିଓଲୋଜି, ଆମର ହୃଦରୋଗର ଯାହା ଚିକିତ୍ସା ଲୋକ ପାଇପାରିବେ, ତାର ମଧ୍ୟ ସୁବିଧା କରିବା ପାଇଁ ଉଦ୍ୟମ କରିବୁ। ଆଜ୍ଞା, ଯାହା ଡିପାର୍ଟମେଣ୍ଟ ପାଇଁ ଦରକାର ତାକୁ ଆମେ କରିବୁ, ଟ୍ରେଣ୍ଡ କରିବୁ, ଟ୍ରେଣ୍ଡ କରାହେବ। ନାଇଁ, ତାଙ୍କର ସାତଟି ପ୍ରାୟ ହେଉଥିଲା ଆମର ମାସକୁ 18-19ଟା ହେଉଥିଲା, ଏବେ ମାସକୁ କମ୍ ସେ କମ୍ ତ 50ରୁ 100 ହେବ। ଓଟି କରାହେଇଛି, ଆଗକୁ ଆହୁରି ସବୁ କରାଯିବ ଏବଂ କ୍ୟାପିଟାଲ ହସ୍ପିଟାଲକୁ ଆପଣ ଦେଖିବେ, ଖୁବ୍ କମ୍ ସମୟ ଦିନ ଭିତରେ ଫୁଲ୍ ଫ୍ଲେଜେଡ୍ କାର୍ଡ଼ିଓଲୋଜିଷ୍ଟରେ ଯେମିତି ଚିକିତ୍ସିତ ଲୋକ ହେଇପାରିବେ, ତାର ସବୁ ବ୍ୟବସ୍ଥା କରାଯିବ।
ସାର୍, ମାଗଣା ଚିକିତ୍ସା ଦିଆଯିବ ନା କ'ଣ ପେମେଣ୍ଟ ବାହାର ପ୍ରାଇଭେଟ ହସ୍ପିଟାଲ ଅପେକ୍ଷା କ'ଣ କେମିତି?
ଗରିବ ଲୋକ ସୁବିଧାରେ ପାଇପାରିବେ। ତାପରେ ଆପଣ ଦେଖନ୍ତୁ, ଯେଉଁମାନେ ଛୋଟ ଛୋଟ ଛୁଆମାନେ ହୃଦରୋଗରେ ଯାଉଥିଲେ ବାଙ୍ଗାଲୋରକୁ, ସେମାନଙ୍କୁ ଆଉ ଯିବାକୁ ପଡ଼ିବନି, ଏଇଠି ସେମାନେ ଚିକିତ୍ସିତ ହେବେ। ଦରକାର ପଡ଼ିଲେ କଟକ ମେଡ଼ିକାଲର ମଧ୍ୟ ସାହାଯ୍ୟ ନିଆଯିବ। କିନ୍ତୁ ଆମର ଫୁଲ୍ ପ୍ଲାନ୍ ହେଉଛି ସାରା ଓଡ଼ିଶାରେ କିଭଳି ହୃଦରୋଗର ଚିକିତ୍ସା କରିବା ପାଇଁ ଆମେ ଉଦ୍ୟମ କରିବୁ। ଶୁଣନ୍ତୁ, ଡାକ୍ତରମାନେ ଭାରତବର୍ଷ, ଓଡ଼ିଶା, ଭୁବନେଶ୍ୱର ସବୁ ଏକା।
କିଛି ନୂଆ ଟିମ୍ ଆସୁଛି?
ନୂଆ ଯାହା ଟିମ୍ ଆସିବ, ନୂଆ ଟିମ୍ ମଧ୍ୟ ଆସିବା ପାଇଁ ଉଦ୍ୟମ କରା।
ସାଇଡୁ ଡକ୍ଟର ଆସୁଛି?
ନୂଆ ଟିମ୍ ଆସିବେ, ନୂଆ ଷ୍ଟାଫ୍ ଆସିବେ, ନୂଆ ଜିନିଷ ହେବ ଏବଂ ସେଣ୍ଟର ଅଫ୍ ଏକ୍ସେଲେନ୍ସି କରାଯିବ ଆମର କ୍ୟାପିଟାଲ ହସ୍ପିଟାଲକୁ, centre of excellency in cardiology.
Sir, କେବେଠୁ ଷ୍ଟାର୍ଟ କରାଯିବ?
ଆଜି ତ ବସିଲେ ମାନେ ଆଜି ଆରମ୍ଭ, ଆଉ କ'ଣ? ଆଜି ତ ଦାୟିତ୍ୱ ନେଲେ ମାନେ ଆଜି ଆରମ୍ଭ।